ଅପରୂପ ଲାବଣ୍ୟମୟୀ ଆଜ୍ଞା ମଳୟାବତୀକୁ ଦେଖି ଆଜ୍ଞା ଚିନ୍ତା କରୁଛନ୍ତି।
ଆଲୋ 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 ଆଲୋ।
କହିଲା, ଶୁଖିଗଲା କଣ୍ଠ ରମ୍ଭା ରୂପରୀ ଥରିଲା ସେ ଅଥୟରେ।
ଏବେ ଧରିଲା ସେ ଅଭୟରେ, ଏବେ ଧରିଲା ସେ ଅଭୟରେ।
ଚାହିଁ ନ ପାରିଲା ଶ୍ୱାସ ଜକ ଜକ ହୋଇଲା ବୁକୁ ଭିତରେ।
ଏବେ ହୋଇଲା ବୁକୁ ଭିତରେ, ଭଲା ହୋଇଲା ବୁକୁ ଭିତରେ। ସଖିଲୋ।
ଓଲୋ।
ଆଲୋ, କଣ ସେ ଟୋକା ଥରିଲାଣି ଗୋଟାଏ କଣ?
ହଁ ଲୋ।
ହଁ ପା।
ଲୋ, ଥରିଲାଣି।
କହିଲା, ଏଭଳି ଅପରୂପ ଲାବଣ୍ୟମୟ ସୁନ୍ଦରୀ ଯୁବତୀ ମୁଁ ଆଗରୁ ଦେଖିନଥିଲି।
ନା।
ଯାଉ ବିଧାତା ପୁରୁଷ କେତେ କାଳ ନେଇ ଇଏ ଯେଉଁ ସୁନ୍ଦରୀଟିକୁ ସର୍ଜନା କରିଛି। ମନ ମଧ୍ୟରେ ଚିନ୍ତା କରି ଗୋଟାଏ ପଦପ ଶ୍ଲୋକ।
ହଁ, ଏଇ ଆଲୋ, ଜାଣ ତାକୁ ପଚାରିବ ଲୋ।
କବି ହେଲେ ଶ୍ରୀ ହର୍ଷବର୍ଦ୍ଧନ।
ବା ବା ବା।
ବାহ, ସୁନ୍ଦର ଶ୍ଲୋକ ପଦେ ଲେଖି।
କଣ କହିଲେ?
ବହିର ନାଁ ହେଲା ନାଗାନନ୍ଦ।
ବା ବା ବା।
ନାଗାନନ୍ଦ ବହି। ଶ୍ରୀ ହର୍ଷବର୍ଦ୍ଧନ।
କଣ କହିଲେ?
କଣ କହିଲେ ଆଜ୍ଞା? ରାଜକୁମାର ଯେ ମୁଁ ତ ବାହାନ ରାଜକୁମାରୀକୁ ଦେଖ ଭାବୁଛନ୍ତି।
ବେଶ ବେଶ।
କଲେ ସ୍ୱର୍ଗ ଶ୍ରୀ ଯଦି ତତ୍ କୃତାର୍ଥମ ଭବତ ଚକ୍ଷୁ ସହସ୍ର ହରେ।
ହଁ।
ନାଗିଚାନନ ସାର୍ଦର ଶଶବୃତ୍ୱା ଶୂନ୍ୟ ମୁଖ୍ୟ ସ୍ୱାହା ସ୍ଥିତ। ଜାତିନି ସକଳ ନାନ୍ୟ ଜାତି ଜୈନି ବିଦ୍ୟାଧର ଚଦୀୟಂ। ସ୍ୟାତ ସିଦ୍ଧାଲୟ ଯାତ୍ର ଯଦି ତ୍ରିଭୁବନେ ସିଧା ପ୍ରସିଦ୍ଧସ୍ତ। ମୋ ବାପା ଇତି ଅବସରରେ ଚିନ୍ତା କରୁଛନ୍ତି ଯେ ମୁଁ ତ ବାହାନ। ବାପା ଚିନ୍ତା କଲେ।
ଆଜ୍ଞା ଆଜ୍ଞା।
କହିଲେ, ସ୍ୱର୍ଗ ସ୍ତ୍ରୀ ଯଦି ତତ୍ କୃତାର୍ଥମ ଭବତ ଚକ୍ଷୁ ସହସ୍ର ହରେ।
ବା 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 ବା।
ଅର୍ଥାତ ଇଏ ସ୍ୱର୍ଗର ଅପ୍ସରୀ ସଦୃଶ୍ୟ ଦେଖିବା ପାଇଁ।